ଅଷ୍ଟାଦଶ ପୁରାଣରେ ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସ କହୁଛନ୍ତି ପାପ ଏବଂ ପୁଣ୍ୟର ସଂଜ୍ଞା। ବାସ୍ତବରେ ପରୋପକାର ପୁଣ୍ୟାୟ, ପରର ଉପକାର କରିବା, ପରର ମଙ୍ଗଳ ଚାହିଁବା, ପରକୁ ସୁଖ ପ୍ରଦାନ କରିବା, ଏହିଭଳି ମନୋଭାବ ରଖିବା, ଏହା ହେଉଛି ବାସ୍ତବରେ ପୁଣ୍ୟ। ପରକୁ ଦୁଃଖ ଦେବା, ତାର ଅମଙ୍ଗଳ ଚାହିଁବା, ତାର ଅନିଷ୍ଟ ଚାହିଁବା, ଏହା ହେଉଛି ପାପ। ପାପାୟ ପରପୀଡ଼ନ। ଯଥା କର୍ମ ତଥା ଫଳ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆମେ କାୟ ମନ ବାକ୍ୟରେ ଜଣକୁ ଯଦି କଷ୍ଟ ଦେବା, ଅର୍ଥାତ୍ ଶରୀର ଦ୍ୱାରା ତାକୁ ପୀଡ଼ା ପ୍ରଦାନ କରିବା, ବାକ୍ୟ ଦ୍ୱାରା କିଛି ଖରାପ କଥା କହିକି ତା ମନ ଦୁଃଖ କରିଦେବା ବା ତା ମନରେ ଗଭୀର ଆଘାତ ଆସିଲା ଭଳିଆ ଏମିତି କିଛି କାମ କରିବା, କାୟିକ ବାଚିକ ମାନସିକ ପୀଡ଼ା ପ୍ରଦାନ କରିବା, ତାହେଲେ ସେଗୁଡ଼ିକ ଆମେ ମଧ୍ୟ ପ୍ରାପ୍ତ ହେବା। ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି, ଏ ସିଦ୍ଧାନ୍ତ ଆମେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ଜଣକୁ କାୟିକ ବାଚିକ ମାନସିକ ଉପାୟରେ ସୁଖ ପ୍ରଦାନ କରିବା, ଆନନ୍ଦ ପ୍ରଦାନ କରିବା, ତାହେଲେ ସେଗୁଡ଼ିକ ମଧ୍ୟ ଆମେ ବି ପ୍ରାପ୍ତ ହେବା। ତେଣୁ ଜଣକୁ ସୁଖ ପ୍ରଦାନ କଲେ ଆମ ଅନ୍ତର ମଧ୍ୟ ଆପେ ଆପେ ସୁଖୀ ହେଇଯିବ। ସେଥିପାଇଁ ସଂସ୍କୃତରେ କୁହାଯାଏ ବଚନେ କା ଦାରିଦ୍ର୍ୟତା, ଅର୍ଥାତ୍ ମିଠା ବଚନ କହିବା ପାଇଁ କେବେ ହେଲେ ଦରିଦ୍ର ହୁଅ ନା। ଦେଖନ୍ତୁ, ଗୋଟେ ଲୋକ ମନେକର ବହୁତ ଗୁଡ଼ିଏ ଲୋକକୁ ଦୁଃଖୀ କରିଦେଇଛି, ତ ସେ ଯେଉଁ ଲୋକମାନେ ଦୁଃଖୀ ହେଇଛନ୍ତି ସେମାନେ ମନରେ କ'ଣ ଭାବିବେ? ଅମୁକ ଲୋକ ଯୋଗୁଁ ଆମେ ଦୁଃଖୀ ହେଇଛୁ। ତେଣୁ ସେମାନେ ସମସ୍ତେ ୟା ଉପରେ ଅଶାନ୍ତି ହେଲେ। ତେଣୁ ସମସ୍ତଙ୍କର ଯେଉଁ ଅଶାନ୍ତ ଭାବନା, ତାର ପ୍ରଭାବ ୟା ଉପରେ ନିଶ୍ଚୟ ପଡ଼ିବ। ଠିକ୍ ସେଭଳି ଜଣେ ବହୁତ ଗୁଡ଼ିଏ ଲୋକକୁ ସୁଖୀ କରିଛି, ତେଣୁ ସେମାନଙ୍କର ଯେଉଁ କୃତଜ୍ଞତା ଭାବନା ରହିବ ଯେ ଅମୁକ ଲୋକ ଯୋଗୁଁ ଆଜି ଆମେ ଉପକୃତ ହେଇଛୁ, ଆଜି ଆମେ ସୁଖୀ ଅଛୁ, ଆନନ୍ଦିତ ହେଇଛୁ, ତ ସେମାନଙ୍କର ଯେଉଁ କୃତଜ୍ଞତା ଭାବନା ଅଛି, ସେଇ ଭାବନାର ପ୍ରଭାବ ମଧ୍ୟ ୟା ଉପରେ ପଡ଼ିବ। ତେଣୁ ଜଣେ ଜଣକୁ ସୁଖ ପ୍ରଦାନ କଲେ ସେ ମଧ୍ୟ ସୁଖ ପାଇବ, ଜଣେ ଜଣକୁ ଦୁଃଖ ପ୍ରଦାନ କଲେ ସେ ମଧ୍ୟ ଦୁଃଖ ପାଇବ କାଳାନ୍ତରେ। ଏହା ହିଁ ଅଭିଶାପ ଆଉ ଆଶୀର୍ବାଦ। ପ୍ରକୃତରେ ଜଣେ ବହୁତ ଗୁଡ଼ିଏ ଲୋକକୁ ସୁଖୀ କଲା, ସେମାନଙ୍କର ମଙ୍ଗଳ ଚିନ୍ତା କଲା, ତ ସେମାନେ ମଧ୍ୟ ଏହା ଉପରେ ପ୍ରସନ୍ନ ହେବେ, ସେମାନେ ୟାର ମଙ୍ଗଳ ଚାହିଁବେ। କାୟ ମନ ବାକ୍ୟରେ ସେମାନେ ମଧ୍ୟ କହିବେ, ନାଇଁ ଭାଇ, ତୁମେ ମୋତେ ଏତେ କୃପା କରିଛ, ତୁମର ମଧ୍ୟ ମଙ୍ଗଳ ହେଉ, ଭଗବାନ ତୁମକୁ ମଧ୍ୟ କୃପା କରନ୍ତୁ। ସେମାନେ ଏଇଭଳି ଭାବରେ ମଧ୍ୟ ଆଶୀର୍ବଚନ ପ୍ରଦାନ କରିବେ। ଆଉ ଜଣେ ଯଦି ବହୁତ ଗୁଡ଼ିଏ ଲୋକକୁ ଦୁଃଖୀ କଲା, ତ ସେମାନେ ମଧ୍ୟ ନାଇଁ ଏ ଲୋକଟା ମରିଯାଉ, ଲୋକର ଅମଙ୍ଗଳ ହେଉ ଇତ୍ୟାଦି ଇତ୍ୟାଦି, ସେମାନେ ବହୁତ ମନ ଦୁଃଖ କରିବେ। କାୟିକ ବାଚିକ ମାନସିକ ଉପାୟରେ ଯେଉଁ ଅଶାନ୍ତ ଭାବନା, ସେଇଟା ପ୍ରକୃତରେ ଅଭିଶାପ ଭଳିଆ ୟା ଉପରେ ପଡ଼ିବ।
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚनं ଦ୍ୱୟम् ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍।